ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଭଲରେ ଥିବା ଆଶା କରେ। ମହାପ୍ରଭୁ ଭଲରେ ଅଛି। ଆଉ ମହାଦେବଙ୍କର ପୂଜା ବି କରିଦେଇଛି ଅଲରେଡ଼ି। ବାବା ଧବଳେଶ୍ୱରଙ୍କର ପୂଜା ଅଲରେଡ଼ି ସରିଯାଇଛି। ଦେଖନ୍ତୁ, ଏଇଠି ମା କେତେ ସୁନ୍ଦର ଭାବରେ ପୂଜା ହେଇଛନ୍ତି ଦେଖନ୍ତୁ। ଆଜି ଏମିତି ପୂଜା ଦେଇଛି ମାଆଙ୍କୁ। ଆଜି ବଡ଼ ଓଷା ଥିଲା, ତେଣୁ କରିକି ମନ୍ଦିର ଆସିକି ଘରେ ପୂଜାପୂଜି ସବୁ ସାରିକି, ଦିନସାରା ତ ଓଷାରେ କିଛି ବି ଖାଇ ହେଲାନି, କାହିଁକିନା ଯାହା ଏଇ ଫଳ ମୂଳ ମାନେ ପଣା ଫଣା ଯିଏ ପିଇବା କଥା ମାନେ ପିଇଥିବେ। ଆଉ ଶ୍ରୀକାନ୍ତ ପାଇଁ ଖେଚୁଡ଼ି କରିଥିଲି, ସେ ଖାଇଲେ। ଆଉ ତା ଭିତରେ କ'ଣ ଏଇ ଆଉ ବ୍ଲଗ୍ ମୁଁ କରିବି, ସେଥିପାଇଁ କଲିନି, କାହିଁକିନା ମୋତେ ବହୁତ ଥକା ଲାଗୁଥିଲା। ଫୋନ୍ ଧରିବା ବି ପସିବୁଲ୍ ମୁଁ ନଥିଲି। ଆଉ କାଲି ହଠାତ୍ ମୁଁ ତ ଯାଇଥିଲି, ଆପଣମାନେ ଦେଖିଥିବେ ତରଙ୍ଗ ସୁଟିଂରେ, ଆମର କନ୍ୟାଦାନର ସୁଟିଂ। ଆପଣମାନେ ନିହାତି ଦେଖନ୍ତୁ। ମୁଁ ତାର କ୍ଲିପ୍ ତ ଗୋଟେ ଛୋଟ କାଟିକି ପକେଇ ପାରୁନି, କାହିଁକିନା କପିରାଇଟ୍ ଆସିବ ବୋଲିକି। ତ କନ୍ୟାଦାନରେ ମୋର କ୍ୟାରେକ୍ଟର ହେଉଛି ଜମିଦାରଙ୍କର ମିସେସ୍। ଆଉ ସୁନା ଝିଅ ବି ପୁଣି ଆରମ୍ଭ ହେଇଯିବ ମୋର ସିରିଏଲ୍। ଆଉ ସୁନା ଝିଅରେ ଆମର ଯେଉଁ ପ୍ରିୟାର ଭଉଣୀ ପୂର୍ବୀ ଅଛି, ସେ ଯାହାକୁ ରାଜକୁ ଯେଉଁ ପୋଲିସ ଇନ୍ସପେକ୍ଟର ରାଜ ଅଛି, ତ ସିଏ ହେଉଛନ୍ତି ମୋ ପୁଅ। ଆପଣମାନେ ଯିଏ ଦେଖିଥିବେ ଆଉ ଯିଏ ନ ଦେଖିଥିବେ ଦେଖିବେ। ଆଉ ରାଜ ହେଉଛି ମୋ ପୁଅ। ଆଉ ତାଙ୍କର ତ ନିର୍ବନ୍ଧ ଅଲରେଡ଼ି ସରିଯାଇଥିଲା। ଆଉ ତାଙ୍କର ମେନ୍ ହେଲା ହଳଦୀ ହେବ, ମେହେନ୍ଦି ହେବ, ବାହାଘର ହେବ। ତେଣୁ କରିକି ପୁଣି ସେଟା ମାନେ ଆମର କଣ୍ଟିନ୍ୟୁଡ଼ ଅଛି। ଆଉ ତା ଏବେ ଯେତେବେଳେ ବି ଆସିବ କଣ୍ଟିନ୍ୟୁ ମୋତେ ଯିବାକୁ ପଡ଼ିବ, କାହିଁକିନା ଏବେ ତାଙ୍କର ପାଖେଇ ଆସିଲାଣି, ବାହାଘର ହେବ। ତ ନିହାତି ଭାବରେ ଆପଣ ସସ୍ମିତା ଦାସ ବ୍ଲଗ୍ ଆଉ ମୋଟିଭେସନ୍ ଦୁଇଟା ଯାକ ଦେଖୁଥାନ୍ତୁ, ଚ୍ୟାନେଲକୁ ଭଲ ପାଇ ଦେଉଥାନ୍ତୁ। ଆଉ ନିଶ୍ଚୟ ତରଙ୍ଗ ବି ଦେଖନ୍ତୁ, କନ୍ୟାଦାନ ମୋ କ୍ୟାରେକ୍ଟର ମୁଁ କେମିତି କରୁଛି କ'ଣ ନାହିଁ ସେଇଟା ବି ଦେଖନ୍ତୁ। ଆଉ ସୁନା ଝିଅ ଯେଉଁମାନେ ଦେଖୁଥିବେ, ସେଇଟା ନିହାତି ଭାବରେ ଦେଖନ୍ତୁ। ମୋତେ କି ମୁଁ ମିଛ କହୁଛି କି ସତ କହୁଛି, କ'ଣ କହୁଛି, ଆପଣମାନେ ନିହାତି ଦେଖନ୍ତୁ। ଆଉ କେମିତି ଲାଗୁଛି ମୋ ଗେଟଅପ୍, କେମିତି ଲାଗୁଛି ମୋ ଡାଇଲଗ୍ କେମିତି ଲାଗୁଛି, ଆପଣମାନେ ନିହାତି ଦେଖନ୍ତୁ, ଭଲ ପାଇ ଦିଅନ୍ତୁ। ଆଉ ଏଥିରେ କ'ଣ କହିବି? ଆଉ କାଲି ହଠାତ୍ ଆମେ ଗଲୁ, ଗଲା ପରେ ସବୁ ଆର୍ଟିଷ୍ଟ କେତେଟା ଲେଡ଼ିଜ୍ ମାନେ ତରଙ୍ଗ ଯେଉଁ ଯାଇଥିଲୁ, ଆକ୍ଚୁଆଲି ଭଉଣୀମାନେ ସେମାନେ କେହି ନଥିଲେ କନ୍ୟାଦାନରେ। ଭଉଣୀମାନେ ସବୁ ତାଙ୍କର ସୁଟିଂ ନଥିଲା କାଲି। ଆମର ଥିଲା, ରାଜୀବଙ୍କର ଥିଲା, ଅର୍ଜୁନର ଥିଲା, ରାଜୀବ, ଅର୍ଜୁନ ଆଉ ସରୋଜଙ୍କର ନଥିଲା, ସୁରଜର। ଆଉ ମୋର ଯେଉଁ ଆମର ଉମେଶ ବାବୁ ଯିଏ ତାଙ୍କର ଥିଲେ। ଆଉ ମୋର କ୍ୟାରେକ୍ଟର ହେଉଛି ବାସନ୍ତୀ, ତାଙ୍କର ଉମେଶ, ମୋ କ୍ୟାରେକ୍ଟର ହେଉଛି ବାସନ୍ତୀ କ୍ୟାରେକ୍ଟର। ତ ସେଥିପାଇଁ ଏମିତି ଚାଲିଛି ସିରିଏଲଟି, ଆଉ ଆଗକୁ ମଧ୍ୟ ଚାଲିବ। ଆଉ ଆଜି ତ ବଡ଼ ଓଷାରେ ସମସ୍ତଙ୍କର ଉପାସ ଥକାରେ ଯେଉଁମାନେ ଦେଖିଥିବେ। ଆଉ ମୁଁ କାଲି ମାନେ ବିଲିଭ୍ କରିବେନି, ଆକ୍ଚୁଆଲି କାଲି କ'ଣ ହେଇଛି, ଆମର ଅଲରେଡ଼ି 2 3ଟା, 3ଟା 3:30 ବୋଧେ ପାଖାପାଖି ସୁଟ୍ଟା ସରିଗଲା। ତ ସରିଲା ପରେ ଆମେ ଆକ୍ଚୁଆଲି ମେକଅପ୍ ଫେକଅପ୍ ଚେଞ୍ଜ କରି ସମସ୍ତେ ଖାଇବାକୁ ଗଲେ କ୍ୟାଣ୍ଟିନ୍କୁ। ଆଉ କାଲି ବଡ଼ ଓଷା ଥିଲା। ବଡ଼ ଓଷା ତ କ୍ୟାଣ୍ଟିନ୍ରେ ମୁଁ ଏଇ ସରି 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 ସରି, ଆଜି ବଡ଼ ଓଷା, କାଲି ଏକବାର ଥିଲା। ଏକବାର ତ ନିହାତି ଖରିଆ ଅରୁଆ ଖାଇବା କଥା, କାରଣ ଯେହେତୁ ପଞ୍ଚୁକ 5 ଦିନ ତ ଅରୁଆ ମୁଁ ଖାଉଛି। ଆଉ କିଛି ନଥିଲା ଆକ୍ଚୁଆଲି କ୍ୟାଣ୍ଟିନ୍ରେ ହେଇଥିଲା ଅରୁଆ, କିନ୍ତୁ ମୋତେ କେହି କହିନଥିଲେ, ସେ ଜାଣିନାହାନ୍ତି। ତାଙ୍କୁ ଆକ୍ଚୁଆଲି ଗ୍ରୁପ୍କୁ ମେସେଜ୍ ଆସୁଛି, ତ ମେନ୍ ଲୋକ ସବୁ କହିବା କଥା, ଯେହେତୁ କହିନଥିଲେ। ଆଉ ଆଣିଥିଲେ ଆପେଲ୍ ଅରେଞ୍ଜ ଆଣିଥିଲେ, ମୁଁ ଖାଇଥିଲି ଆଉ ଆପେଲ୍ ଅରେଞ୍ଜ। ତାପରେ ପଛରେ ରାତିରେ ଆମର ମେକଅପ୍ ଆର୍ଟିଷ୍ଟ ଲିପା ଯିଏ, ତ ସିଏ କହିଲେ ଆଉ ହେଇଥିଲା ତ ଆଜି କ୍ୟାଣ୍ଟିନ୍ରେ। ତ ଗଲାରୁ ଜଣାପଡ଼ିଲା। ରାତିରେ ଖାଇଲା ବେଳକୁ ମୋ ଦେହ ଥରି ଯାଉଥିଲା। ତାପରେ କଥା କ'ଣ କି, ଗାଡ଼ି ଆକ୍ଚୁଆଲି କମ୍ ମାନେ ସୁଟ୍ ଥିଲା, ତେଣୁକରି ଗାଡ଼ି ମାତ୍ର 2ଟା ଗାଡ଼ି ଥିଲା। ଦେଖନ୍ତୁ, ଆପଣଙ୍କୁ ଦୀପକ ଭାଇ ବି କହୁଥିବେ, ବଡ଼ ମ୍ୟାନେଜର ଯିଏ, ସେ ବି ନିଶ୍ଚୟ କହିଥିବେ ଯେ ଗାଡ଼ି ଦୁଇଟା ଯେହେତୁ ଥିଲା, କାହିଁକିନା ଗାଡ଼ି କିଛି ବୁକ୍ କରାହେଇନଥିଲା, ଗାଡ଼ି ଅଲରେଡ଼ି ମନା କରାହେଇଥିଲା। ତ ତେଣୁକରି ଦୁଇଟା ଗାଡ଼ି ଅଲରେଡ଼ି ଥିଲା। ଦୁଇଟା ଗାଡ଼ିର up and down, outdoor shooting ହେଉଥିଲା, ଇନଡୋର୍ ସୁଟିଂ। ଇନଡୋର୍ ସୁଟିଂ ଆମର ଥିଲା, ଆମ ସରିଗଲା। ଆଉଟଡୋର୍ ତାଙ୍କର ହିରୋର ବି ଆଉଟଡୋର୍ ଇନଡୋର୍ ସୁଟିଂ ଥିଲା, ବଟ୍ ଆଉଟଡୋର୍ ସୁଟିଂ ବି ତାଙ୍କର ହେଲା। ଯେତେବେଳେ ଗାଡ଼ି ତାଙ୍କୁ ନେବା ଆଣିବା କରିବ ଆଉ ଥୋଡ଼ି। ଆଉ ସେ ଡ୍ରାଇଭର ଭାଇ କଟକର, ତ ସିଏ ମୋତେ ଛାଡ଼ିବି ଆଉ ଥରେ, ମାନେ କେତେ 2.5 ଘଣ୍ଟାର ରାସ୍ତା। ଆମର କେଉଁଠି ସୁଟିଂ ସେଟ୍, କଟକରୁ ସାରୁଅ ସୁଟିଂ ହେଉଥିଲା ଯାଇକି, ଖୋର୍ଦ୍ଧା ସାରୁଅ, ମାନେ ଭାବୁଥିବେ କେଉଁଠି ସାରୁଆ। ତ ତେଣୁ କରିକି ସେ ଆସିକି ମୋତେ ଛାଡ଼ିକି ପୁଣି ଯିବାଟା ପସିବୁଲ୍ ନୁହଁ। ତ ତେଣୁ କରିକି ଗୋଟେ ସାଧାରଣ ରହିବା ଦରକାର କମନ୍ ଟିକେ। ଆଉ ଏଠି ଆମର ଏଠି ସୁନା ଝିଅରେ ହେଲେ ତ ଘଣ୍ଟେର ଯିଏ ହେଲେ ବି ଆଣିକି ଛାଡ଼ିଦେବେ ଗାଡ଼ିବାଲା, ସେ ଛାଡ଼ି ବି ଦିଅନ୍ତି। ପ୍ରୋଗ୍ରାମ୍ ଟାଇମ୍ରେ ବହୁତ ହେଲ୍ପ କରିଛନ୍ତି। ତ ତେଣୁକରି ପସିବୁଲ୍ ହେଲାନି। ତ ୱେଟ୍ କରି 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 ତାଙ୍କର ସେଇଠି ବି କ'ଣ ପ୍ରୋବ୍ଲେମ୍ ଥିଲା, ଗନ୍ଧିଆ ମନ୍ଧିଆ କ'ଣ ହେଇଥିଲା, ତ ସେଇଠି ବି ଫୋନ୍ ଆସିଥିଲା ଯେ ସେଇଠି ବି ହେଇପାରିଲାନି, ଆଉଟଡୋର୍ରେ ଲେଟ୍ ହେଲା। ତ ତେଣୁକରି ସେମାନେ ଆସିକି ପହଞ୍ଚିଲା ବେଳକୁ 11ଟା। ତ ସେମାନେ ସବୁ ଖାଇଲେ ଇଏ ସବୁ, ଆଉ ହିରୋ ମାନେ ଖାଇକି ସବୁ ରାଜୀବରା ଖାଇକି ସେ ତାଙ୍କର ଗେଷ୍ଟ ହାଉସ୍ ଗଲେ। ଆଉ ଆମର ଆଉ ଆମେ ଆସିଲୁ ଏତିକି, ଆଉ ମୁଁ, ସିଏ ଆଉ ଆମର କମେଡ଼ିଆନ୍, ଲୋକାଲ୍ ଟୋକା କମେଡ଼ିଆନ୍, ତ ସିଏ ଆମେ ଆସିଲୁ। ଆଉ ତାଙ୍କୁ ଛାଡ଼ିଲୁ କଟକ ସେପଟେ, ଆଉ ଭାଇ ଗଲେ ତାଙ୍କୁ, ସେ ଚଣ୍ଡୀ ମନ୍ଦିର ପାଖରୁ ଆଉଛନ୍ତି, ତାଙ୍କୁ ଛାଡ଼ିଲୁ। ଭାଇ ତାଙ୍କର ମୋତେ ଛାଡ଼ିକି ସେ ତାଙ୍କ ଘରକୁ ଗଲେ। ଆଉ ଆସିଲା ବେଳକୁ, ଘରେ ପହଞ୍ଚିଲା ବେଳକୁ ରାତି 1। ଦେଖିଲେ, ମୁଁ ରାସ୍ତାରେ କହିଦେଲି ରାତି 1। ରାତି 1ରେ ଆଉ କ'ଣ କରିବୁ, ଆଉ କିଛି କରିବା? ଆଉ ସକାଳୁ ଜାଣିଛନ୍ତି କାର୍ତ୍ତିକ ମାସ ଚାଲିଛି ଯେହେତୁ, ବଡ଼ ଓଷା, ସକାଳୁ କେତେ କାମ, ଚଉରା ତ ମୁର୍ଜ ପକାଇବ, ଧୁଆଧୁଇ କରିକି ବାହାରେ ବି ପକାହେବ, ଠାକୁର ପାଖରେ ଭୋଗ ରାଗ ଦୀପ ନୈବେଦ୍ୟ ଦେଲା ବେଳକୁ ଟାଇମ୍, ସଂକୀର୍ତ୍ତନ କରି ଗୀତା ପଢ଼ି କଲାବେଳକୁ ଟାଇମ୍ ଇଏ ନାହିଁ। ତାପରେ ମନ୍ଦିର ତ କମ୍ ସେ କମ୍ ଯିବ। ମନ୍ଦିର ତଥାପି ଲେଟ୍ରେ ଗଲୁ ବଡ଼ଓଷା ପାଇଁ, ଆଉ ଯାଇଥିଲୁ। ତାପରେ ମନ୍ଦିର ବି ଯାଇଥିଲୁ, ଯାଇକି ଆସିଲୁ। ଆସିକି ତ ମୁଁ ଆଉ କିଛି ବି କଲିନି, କାହିଁକିନା କାମ ବି ଦୁନିଆ ଥିଲା, ସାରିବାକୁ ପଡ଼ୁଥିଲା। ଆଉ କାଲି ପୂର୍ଣ୍ଣମୀଟି କଟିଲେ, ଆଉ ପରଦିନ ସଂକ୍ରାନ୍ତି ବି ଅଛି। ଚାଲୁ ଏ 2ଟା ଦିନ ଆମର। ଥକା ବହୁତ ଲାଗୁଛି, କୁହନ୍ତୁନି। ମାସେ ଆଗରୁ ମୁଁ ଟୋଟାଲ୍ ଶୋଇବା କମ୍, ରାତି 2ଟାରେ ଶୋଇକି ଏବେ 11ଟା ବାଜିଲାଣି। ରାତି 2ଟାରେ ଶୋଇକି ସକାଳୁ ଉଠିକି କାମ କରିବା ପସନ୍ଦ। ମୁଁ କହିଛି ପୂର୍ଣ୍ଣମୀଟା ଆଉ ଛାଡ଼ଖାଇଟା ଯାଉ, ମୁଁ ଆପଣମାନଙ୍କୁ ଆଉ ତାପରେ ତ ସୁଟିଂ ଫୁଟିଂ ଲାଗିଲେ ମୁଁ ଦେଖିବି ଆଉ ଆପଣମାନଙ୍କୁ ଷ୍ଟୋରି କ'ଣ ଆଣିବି। ତ ନିହାତି ଭାବରେ ମୁଁ ଯେତେବେଳେ ଫ୍ରି ରହିବି, ନିହାତି ଆପଣଙ୍କ ପାଇଁ ଗୋଟେ ଗୋଟେ ଟପିକ୍ ସୁନ୍ଦର ଭାବରେ ମୁଁ ନେଇକି ଆସିବି। ଆଉ ଯେହେତୁ ମୁଁ ସୁଟିଂକୁ ଗଲେ ଆପଣମାନଙ୍କୁ ନିହାତି ଭାବରେ ସୁଟିଂ ସେଟ୍ର ଟିକେ ଟିକେ କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋର ନିହାତି ଭାବରେ ଦେଖନ୍ତୁ, ସତରେ ମୁଁ କହୁଛି, ଦେଖନ୍ତୁ ଟିକେ ହେବ। ମୁଁ ଛୋଟ ଛୋଟ କ୍ଲିପ୍ କାଟିକି ପକେଇ ପାରିବି, ପକେଇବି, ନହେଲେ ଦେଖିବା। ଆଉ ଦେଖିବା, ନହେଲେ ସାଇଲେଣ୍ଟଟା ମ୍ୟୁଟ୍ କରିଦେବି, କ'ଣ ଗୋଟେ କରିବି ଆଉ। ତେଣୁ କରିକି କାଲି ବି ପ୍ଲାନିଂ ଅଛି, ଆଉ କାଲି ବି ପ୍ଲାନିଂ ଅଛି ଭୋରୁ ଉଠି 3ଟାରୁ ଦେଖିବି, ଫୋନ୍ଟା ଅନ୍ କରିବାକୁ ପଡ଼ିବ ଆଗରୁ। ଭୋର 3ଟାରୁ ଉଠି ଗାଧେଇ ପାଧେଇ ମୁର୍ଜ ପକେଇ ବାହାର ପକେଇ ପୂଜା ସାରି ଧବଳେଶ୍ୱର ଯିବାର ଅଛି। ଆମର ଡଙ୍ଗା ଭସେଇବୁ ଗଡ଼ଗଡ଼ିଆରେ, ଗଡ଼ଗଡ଼ିଆରେ ଭସେଇକି ଯିବୁ ଭାରି ଧବଳେଶ୍ୱର। ସେଇଠି ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଉ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ଆଉ ଟିକେ ଗଜଭୋଗ ପାଇ ଅବଢ଼ା ଫବଢ଼ା ଟିକେ ଖାଇ ଘରକୁ ଆରାମରେ ଆମେ ଫେରିବୁ। ତେଣୁକରି ଏତିକି କହିବି, ଆପଣମାନେ ନିହାତି ଭାବରେ ମୁଁ କହୁଛି, ଯେଉଁମାନେ ବି ସସ୍ମିତା ଦାସ ବ୍ଲଗ୍ ଆଉ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତ ନିହାତି ଭାବରେ କରିଦିଅନ୍ତୁ। କାହିଁକିନା ଆପଣମାନେ କେମିତି ଦେଖିବେ ମୋ ସୁଟିଂ ସେଟ୍ର ସବୁ ଦୃଶ୍ୟ, ସୁଟିଂ ସେଟ୍ରେ କ'ଣ ଚାଲିଛି କ'ଣ ନାହିଁ? ତ ନିହାତି ଭାବରେ ଆପଣମାନେ ମୋ ସହିତ ଟିକେ ସିନା ସବସ୍କ୍ରାଇବ୍ କରିଥିଲେ, ମୋ ସହିତ ଟିକେ ଆପଣଙ୍କର ଲିଙ୍କ୍ ଥିଲେ, ତ ମୁଁ ଯାହା ବି କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଡ଼ିବ। ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବେଶୀ ନାହିଁ ଟିଙ୍ଗ କରିଦେବେ, ଅଲ୍ ନୋଟିଫିକେସନ୍ ମାରିଦେବେ, ତ ଅଟୋମେଟିକ୍ ପଳେଇବ। ତ ସେଥିପାଇଁ କହୁଛି, ଦେଖିଲେ କେତେ ହାଇ ମାରିଲାଣି ମୁଁ କଥା କଥା, ଆଖି ଦେଖୁନାହାନ୍ତି, ଆଖି ଆଉ ଖୋଲୁନି। ଶୋଇବା ନାହିଁ ବା ମୋତେ ଯିଏ ମାସ ମାସ ଧରି ମୁଁ ଭାବୁଛି ଟିକେ ଛାଡ଼ି ଦିଅନ୍ତା କେଉଁଠି ଜଙ୍ଗଲରେ, ମୁଁ ତ ଉଠନ୍ତିନି ନା ଉଠନ୍ତି, ମୁଁ ତ ଏମିତି ନୁହଁ ଆଉ ନହେଲେ ଆଉ ସେଥିପାଇଁ ମୁଁ କହୁଛି। ଆଉ ଦେଖୁନାହାନ୍ତି ଆଖିରେ ମୋ ଆଖି କ'ଣ କହୁଛି, ମୋର ଚାହିଁଲେ ବି ଏମିତି କରିକି ଅନେଇ ପାରିବିନି, ଆଖି ପଡ଼ିଯାଉଛି। ଆଉ ତେଣୁକରିକି ତେଣୁକରି ଏତିକି କହିବି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ବଡ଼ଓଷା ଗଲା ଗଲା, କାର୍ତ୍ତିକ ମାସ 4 ଦିନ ପଳେଇଲା। ଆଉ ପୂର୍ଣ୍ଣିମାଟା ବି ଭଲରେ ଭଲରେ ଯାଉ, ସଂକ୍ରାନ୍ତି ବି ଭଲରେ ଭଲରେ ଯାଉ। ପୂର୍ଣ୍ଣିମା ଯେଉଁମାନେ କରୁଛନ୍ତି, ନିହାତି ଭାବରେ ପୂର୍ଣ୍ଣିମା ତାଙ୍କର ଭଲସେ କଟୁ, ଭଲରେ ଯାଆନ୍ତୁ, ଡଙ୍ଗା ଭସାନ୍ତୁ। ଆଉ କହିବେ, ଡଙ୍ଗାରେ ପାନ ଟିକେ ରଖିବେ, ଗୁଆ ଟିକେ ରଖିବେ, ପାନ ଗୁଆ ରଖିବେ, ଟଙ୍କାଟାଏ ରଖିବେ ଆଉ ଅରୁଆ ଚାଉଳ ଦୀପ ଟିକେ ରଖିବେ। କହିବେ, ଅକା ମା ବଇ ପାନ ଗୁଆ ଥୋଇ, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଏମିତି କହିବେ। ଆଉ ତେଣୁ କରିକି ଆପଣମାନେ ନିହାତି ଭାବରେ ପୂର୍ଣ୍ଣିମାଟାକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଉ ମୋ ସହିତ ଟିକେ ନିହାତି ଭାବରେ ମୁଁ ଯାହା ବି ଦେଖିବି ଆପଣମାନଙ୍କୁ, ଆପଣମାନେ ନିହାତି ତା ଦେହରେ ମୋ ସହିତ ଥାଆନ୍ତୁ। ଆଉ ଆସିବ ତ ନିଶ୍ଚୟ ଭାବରେ। ଦିନ ତ ଏମିତି କଟିଗଲା। ଆପଣମାନେ କହିବେ, ଆପଣମାନେ ଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ଯଦି ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ନ ଦେଖିଥାନ୍ତି, ତାହେଲେ ନିହାତି ଭାବରେ ଦେଖନ୍ତୁ। ଦେଖନ୍ତୁ, ସସ୍ମିତା ବ୍ଲଗ୍ ଚ୍ୟାନେଲ୍ କହିଲେ ଆଉ ଜଣଙ୍କର ଆସୁଛି। ତେଣୁକରି ମୋ ଫେସ୍ ଦେଖିକି ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଡ଼ୁ ସାଡ଼ୁ ଚ୍ୟାନେଲ୍ ଆସିଲେ ସବସ୍କ୍ରାଇବ୍ କରିବେନି, ବାକି ସାକି ଟିକେ କରିବେ। ତମେ ଏତେ ଆସିଲା। ଆଉ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ ଖୁସିମିତ ହଉ, ଦିନ ମଙ୍ଗଳମୟ ହଉ, ରାତିରେ ଶୁଭରାତ୍ରି ହଉ। ଆପଣମାନେ ଏମିତି ଦେଖୁଥାନ୍ତୁ, ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ଭଲ ଭଲ ଛୋଟିଆ ବ୍ଲଗ୍ ଗୁଡ଼ିକ। ରହୁଛି, ଜୟ ଜଗନ୍ନାଥ, good night, love you.